ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଯାହା ମାଳିକା ପ୍ରମାଣ ଦିଏ, ହାଡ଼ିବନ୍ଧୁ ଦାସ, ଛତିଆ ବଟର ମହନ୍ତ ହାଡ଼ିବନ୍ଧୁ ଦାସଙ୍କ ମାଳିକା କ'ଣ ପ୍ରମାଣ ଦିଏ? 12 ହାତ 13 ଆଙ୍ଗୁଳି ହୁଙ୍କା ପ୍ରକାଶ ପାଇବ, ସେହି ସମୟରେ ହିଁ ଆଭାସ ମିଳିବ କଳ୍କୀ ଲୀଳାର। ତେବେ କ'ଣ ପ୍ରମାଣ ଦିଏ ହାଡ଼ିବନ୍ଧୁ ଦାସଙ୍କର ମାଳିକା, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବରୀପ୍ରିୟ ଅଭିରାମ ଦେବଦାସ। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଯାହାଟା ମୁଁ ଟିକିଏ ଆଗରୁ କହିଗଲି, ଛତିଆବଟର ମହନ୍ତ ଯେଉଁ କହିଛନ୍ତି, ଯେତେବେଳେ କଳ୍କୀ ଲୀଳା ଆରମ୍ଭ ହେବ ସେହି ସମୟରେ ହିଁ ଆମକୁ ଗୋଟେ ସଂକେତ ମିଳିବ, ଗୋଟେ ହୁଙ୍କା ଦୃଶ୍ୟମାନ ହେବ, ଲୋକଲୋଚନକୁ ଆସିବ ଗୋଟେ ହୁଙ୍କା ଯାହାର ହାଇଟ୍ ରହିଛି 12 ହାତ 13 ଆଙ୍ଗୁଳି।
ଆଜ୍ଞା ଆଜ୍ଞା,
କେଉଁଠି ରହିଛି ସେ ଗୁମ୍ଫା
ଜୟ ଜଗନ୍ନାଥ। ମହାପୁରୁଷ ହାଡ଼ିବନ୍ଧୁ ଦାସ ଏହାର ପ୍ରମାଣ ଦେଇଛନ୍ତି ଏବଂ पंचसଖା ଭିତରେ ଅନ୍ୟ ମହାପୁରୁଷ କି 12 ହାତ 13 ଅଙ୍ଗୁଳ ହୁଙ୍କା କଥା କହିନାହାନ୍ତି। ହଁ, କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଛନ୍ତି।
କହିଛନ୍ତି?
କିନ୍ତୁ ଏ 12 ହାତ 13 ଅଙ୍ଗୁଳ ହୁଙ୍କା ମାନେ କ'ଣ? ଆମେ ସଂସାରରେ ଯେଉଁ ହୁଙ୍କା ଦେଖୁଛେ, ଇଏ ସବୁ 2 ହାତ 3 ହାତ 5 ହାତ ଭିତରେ ଭାଙ୍ଗିଯାଏ। କିନ୍ତୁ ମହାପୁରୁଷ କହୁଛନ୍ତି ସେ ଗୋଟେ ଏମିତିଆ ହୁଙ୍କା, ସେ ଯେତେ ମେଘ ପବନ ବର୍ଷା ଯାହା ହେଲେ ମଧ୍ୟ ସେ ହୁଙ୍କା ଭାଙ୍ଗିବ ନାହିଁ।
ନାହିଁ। ଆଚ୍ଛା
ମୁଁ ଏ ଯେଉଁ ବିଷୟ ଆପଣଙ୍କୁ କହୁଛି, 12 ହାତ 13 ଅଙ୍ଗୁଳ କି ମାଳିକା ବିଷୟ ଯାହା କହୁଛି, ଏଇଟା ମୁଁ ସମସ୍ତଙ୍କ ପାଇଁ କହୁନି। ମୁଁ ବି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗେ, କେବଳ ଚେତୁଆ ଭକତମାନଙ୍କ ପାଇଁକି ଏ କଥାଟା ମୁଁ କହୁଛି।
ଆଚ୍ଛା,
ଏ ବିଷୟ ସମସ୍ତେ ଜାଣିପାରିବେ ନାହିଁ। ମହାପୁରୁଷ ଦିନେ ବସିଥାନ୍ତି କେଉଁଠି? ଅମରାବତୀ କଟକରେ। ଏହି ସମୟରେ ଗୋଟେ ସୁ ସୁ ଶବ୍ଦ ହେଲା। ମହାପୁରୁଷ ପଛକୁ ଅନେଇ ଦେଲେ। ଯେତେବେଳେ ଅନେଇ ଦେଇଛନ୍ତି, କହିଲେ ଆରେ ଏଠି ଗୋଟେ କ'ଣ ଶବ୍ଦ ହେଉଛି, କିଛି ନାହିଁ। ଏହି ସମୟରେ ଗୋଟେ ଅଲୌକିକ ଶକ୍ତି ମହାପୁରୁଷ ଦେଖୁଛନ୍ତି। ସେ କ'ଣ ନା ନୃସିଂହଙ୍କର ଗୋଟେ ସତ୍ତା ସିଏ ଅନୁଭବ କଲେ। ସେଇଠୁ ଏ ପଦଟି ମହାପୁରୁଷ କ'ଣ କଲେ?
ଲେଖିଲେ।
ଲେଖିଲେ। କ'ଣ ଲେଖିଲେ? ଅମରାବତୀ ପର୍ବତ ସେ ଯେଣୁ ନିଗମ ସ୍ଥାନ, ସେହି ପର୍ବତରେ ଅଛନ୍ତି ସାଧୁ ଯୋଗାଧୀଶାନ। ଅମରାବତୀ ପର୍ବତ ସେ ଯେ ନିଗମ ଭୂଇଁ, ସୁବର୍ଣ୍ଣର ଚମ୍ପା ଅଛିଟି ସଂଖ୍ୟା କେପାରେ କହି। କହିଲେ ଅମରାବତୀ ଯେଉଁ ପାହାଡ଼ ଅଛି ସେ ନିଗମ ସ୍ଥାନ, ମାନେ ସେ ପାହାଡ଼କୁ ସମସ୍ତେ ଦେଖୁଛନ୍ତି, ସେ ସ୍ଥାନ ତା ଭିତରେ ଗୋଟେ ଏମିତି ସ୍ଥାନ ଅଛି ତାକୁ କେହି ଜାଣିପାରିବେ ନାହିଁ।
ନାହିଁ।
ସେହି ପର୍ବତେ ଅଛନ୍ତି ସାଧୁ ଯୋଗାଧୀଶନ। ଆଚ୍ଛା, ସେଠି କ'ଣ ସାଧୁ ସତରେ ତପସ୍ୟା କରୁଛନ୍ତି ନା? ଫେର ହଁ, କେମିତି? ମହାପୁରୁଷଙ୍କ ବାଣୀ ଅସତ୍ୟ ନୁହଁ। ବର୍ତ୍ତମାନ ସେଠି ତ ଘର ଦ୍ୱାର ହେଇଗଲାଣି ଅବଶ୍ୟ, ସାଧୁ କୁଆଡ଼ୁ ଆଇଲେ ନା ଅଛନ୍ତି। ସେଇଟା ହେଉଛି ଗୋଟେ ଦେବଭୂମି, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ମଧ୍ୟ ତାକୁ ପ୍ରମାଣ କରାଯାଏ ଅମରାବତୀ କଟକକୁ। ଯେମିତି ଖଣ୍ଡଗିରି ମର୍ତ୍ତ୍ୟ ବୈକୁଣ୍ଠ, ସେଠି ଦେବତାମାନେ ଦେବସଭା ବସେ। ଓଳାଶୁଣୀ ପାହାଡ଼ ଦେବସଭା ବସେ, ଗାଙ୍ଗି ପାହାଡ଼ ଦେବସଭା ବସେ, ବଜ୍ରଗିରି ପାହାଡ଼ ଦେବସଭା ବସେ। ସେହିପରି ଅମରାବତୀ ପାହାଡ଼ରେ ଗୋଟେ ଦେବସଭା ବସେ ବୋଲି ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି।
ଦେଇଛନ୍ତି,
ଏବଂ ତାଙ୍କର ସୂକ୍ଷ୍ମ ସତ୍ତାରେ ସାଧୁସନ୍ଥମାନେ ସେଠି କ'ଣ ହୁଅନ୍ତି, ପରିବ୍ରାଜକ ରୂପରେ ଆସିକି ତାଙ୍କର ଲୀଳାଖେଳା ପରିପ୍ରକାଶ କରନ୍ତି।
କରନ୍ତି।
ସେ କହିଲେ ଅମରାବତୀ ପର୍ବତ ସେ ଯେ ନିଗମ ଭୂଇଁ, ସୁବର୍ଣ୍ଣର ଚମ୍ପା ଅଛିଟି ସଂଖ୍ୟା କେ କରିପାରେ କହି। ସେ କହୁଛନ୍ତି ସୁନାର ଏତେ ଗୁଡ଼ିଏ ଚମ୍ପା ଫୁଲ ସେଠି ଅଛି, ତାକୁ କେହି ଜାଣିପାରିବେ ନାହିଁ। ସେ ଚମ୍ପାକୁ କିଏ ରଖିଲେ? ସେଟା ହେଉଛି ଗୋଟେ ରାଜବାଟୀ ଥିଲା ଅମରାବତୀ କଟକ, ବସୁକଳ୍ପ ରଜାଙ୍କର ଗୋଟେ ରାଜବାଟୀ ଥିଲା। ସେଇ ରଜା ସେଇ ସ୍ଥାନରେ ସେଗୁଡ଼ିକ ସବୁ ସନ୍ତକ ରଖିଥିଲେ। ତାଙ୍କର ଇଷ୍ଟ ଦେବତା ଥିଲେ ନୃସିଂହ। ସେଥିପାଇଁ କହିଲେ ସେଠି କ'ଣ ଥିବ? କହିଲେ ବେଲ ବଉଳ ବରକୋଳି ତହିଁ ନିକଟେ ଅଛି, ହୁଙ୍କାର ସ୍ୱରୂପେ ନୃସିଂହ ତହିଁ ଜଗି ବସିଛି। କହିଲେ ସେ ହୁଙ୍କାଟା ଆମେ ଦେଖୁଛେ, ସେ ହୁଙ୍କାଟା କିନ୍ତୁ ହୁଙ୍କା ନୁହଁ, ସେଠି ନୃସିଂହ ଦେବ ସ୍ୱୟଂ ଯେଉଁ ଅନାଦି ଗୁରୁ ନୃସିଂହ ହେଉଛନ୍ତି, ବଢ଼ିଆ କଥା ମନେ ରଖିଥାନ୍ତୁ, ସେ ହେଉଛନ୍ତି ନିରାକାରଙ୍କର ଗୋଟେ ସାକାର ରୂପ। ସମସ୍ତେ ଅବତାର ହୁଅନ୍ତି, ନୃସିଂହ ମହାପ୍ରଭୁ ସେ ଖୁମ୍ବରୁ ଅକସ୍ମାତ ନିର୍ଗୁଣରୁ ନିରାକାରରୁ ସଗୁଣ ଧାରଣ କଲେ, ପୁଣି ନିର୍ଗୁଣ ହେଇଗଲେ। ତାଙ୍କ ପରି ଅବତାର ସଂସାରରେ ନାହାନ୍ତି।
କେହି ନାହାନ୍ତି।
ତେଣୁ ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ରୂପ ଅଛି, ଆମେ ସମସ୍ତେ ବାସୁଦେବ ମନ୍ତ୍ରରେ ଜଗନ୍ନାଥଙ୍କୁ ପୂଜା କରେ, କିନ୍ତୁ ବଡ଼ ଦେଉଳରେ ଜଗନ୍ନାଥ, ବଳରାମ, ସୁଭଦ୍ରା ନୃସିଂହ ରୂପରେ ପୂଜା ହୁଅନ୍ତି।
ଆଚ୍ଛା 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 ଆଚ୍ଛା।
ସେ ବାସୁଦେବ ମନ୍ତ୍ରରେ ପୂଜା ହୁଅନ୍ତି ନାହିଁ।
ହୁଁ
ଏ ସମସ୍ତଙ୍କର ଗୋଟିଏ ମନ୍ତ୍ର ହେଉଛି କି ସେ ନୃସିଂହ ମନ୍ତ୍ର। ନୃସିଂହ ଅନେକ ନୃସିଂହ ଅଛନ୍ତି, ଭୈରବ ନୃସିଂହ ଅଛନ୍ତି, ପାତାଳ ନୃସିଂହ ଅଛନ୍ତି, ଫେର ନୃସିଂହ ଶେଷଦେବ ଅଛନ୍ତି।
ହୁଁ
ତେଣୁ ଇଏ କେଉଁ ନୃସିଂହ ସେଇଟା ପଛରେ ଆର ଏପିସୋଡ଼ରେ ଆଲୋଚନା କରିବା।
ଆଲୋଚନା କରିବା, ଠିକ୍ ଅଛି।
କହିଲେ ସେଠି କ'ଣ କ'ଣ ସଂକେତ ଥିବ ନା ବେଲ ଗଛ, ବରକୋଳି ଗଛ, ବରକୋଳି ଗଛ, ଇଏ ସେ ହୁଙ୍କାର ପାଖରେ
ବଉଳ ଗଛ, ବେଲ, ବଉଳ ଆଉ ବରକୋଳି।
ବରକୋଳି ତିନିଟା ଥିବ।
ଆଚ୍ଛା, ତିନିଟା ଗଛ ଥିବ।
ସେ ହୁଙ୍କା କେତେ ହାତ ହେବ ନା 12 ହାତ 13 ଅଙ୍ଗୁଳ ହୁଙ୍କା ହୋଇବ ଉଞ୍ଚ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ପ୍ରକାଶ। କହିଲି ଏ ସଂସାରରେ ଖାଲି କଳଙ୍କି କଳଙ୍କି ବୋଲି ବାଡ଼େଇ ପିଟା ହେବେ। ଆମେ ଭାଇ ବହୁତ ଦିନ ହେଲା ବୁଲୁଛୁ, ଆମେ ଆଉ କିଏ ଦାସ, ପ୍ରଭୁର ଦାସ ହେବାକୁ ସଂସାରରେ କିଏ ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ସବୁ କଳଙ୍କି ହେଇଗଲେଣି, ବୁଝି ହେଉଛି ନା, ନିଜେ ସବୁ ହେଇଗଲେଣି ଭଗବାନ।
ନିଜେ
ତେଣୁ ଶିଶୁ ଅନନ୍ତ ବାଲିଆ ପଚାରିଲା, ପ୍ରଭୁ, ବାଲିଆ କହୁଛନ୍ତି ପ୍ରଭୁ ଅନନ୍ତ କେତେ ବାହାରିବେ? ନା ରେ ପଟାଣ ବଢ଼ାଣେ ତାଙ୍କୁ ପ୍ରମାଣ ଦେଲେ। କହିଲେ ବାଲିଆ ଏତେ ଅନନ୍ତ ବାହାରିବେ ତାହାକି କଳନା ନାହିଁ, ତୁ ସେଥିରେ ମତିଭ୍ରମ ହେବୁ ନାହିଁ।
କରିହେବ ନାହିଁ।
ଏଇ 5ଟା ଚିହ୍ନ ଯଦି ତୁ ଚିହ୍ନିବୁ, ଦେଖିପାରିବୁ, ତାହେଲେ ତୁ ମୋତେ ଚିହ୍ନିବୁ।
ପାଞ୍ଚଟା ଚିହ୍ନ ଥିବ, କ'ଣ ଥିବ?
5ଟା ଚିହ୍ନ ଥିବ, ସେଇଟା ଆଜ୍ଞା କହିହେବ ନାହିଁ, କାହିଁ ଗୁପ୍ତ ରଖୁଛି।
ନାହିଁ, ଗୁପ୍ତ ରଖିବେ।
କାରଣ ଇଏ କଳିଯୁଗରେ ଏ ଯେଉଁ ସବୁ ବାହାରିଛନ୍ତି କଳଙ୍କି ଅବତାର, ଗୋଟେ ଭଲ କଥା ଭାଇ କୁହେ, ଏ କାଚ କାଚ ମଣି ମଣି କାର୍ଯ୍ୟ ବେଳେ ଜଣାଜଣି। ଯିଏ କାଚ ହେଇଥିବ ସିଏ ହିଁ କାଚ ହେଇଯିବ, ଯିଏ ମଣି ହେଇଥିବ ସିଏ ମଣି ହେଇଯିବ।
ମଣି ରହିବ
ଆଉ କାଚ କ'ଣ କେବେ ହେଲେ ମଣି ସହିତ ସମକକ୍ଷ ହେବ କି? ହେଇପାରିବ ନାହିଁ। ଯିଏ ପ୍ରଭୁ ହେଇଥିବେ ସିଏ ହିଁ ପ୍ରଭୁ।
ନାଇଁ। ଏ ପାଞ୍ଚଟା ଯେଉଁ ଚିହ୍ନ କହିଲେ, ଏଇ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ସେଇଟା ଭାଇ ନା ନା, ସେଇଟା ନୁହଁ, ଅଲଗା, ସେଇଟା ଗୁପ୍ତ ଅଛି।
ଆଚ୍ଛା, ସେଟା ନୁହଁ, ଅଲଗା, ଗୁପ୍ତ ରଖିଲେ
ସେ ପଛରେ ସମୟ ଆଇଲେ ସିଏ ସବୁ ପ୍ରକାଶ ହେବ।
ପ୍ରକାଶ ହେବ। ଆଚ୍ଛା, ଠିକ୍ ଅଛି।
ତେଣୁ ସେ କହିଲେ କେବେ ହେଲେ ତୁ ମତିଭ୍ରମ ହେବୁ ନାହିଁ।
ନାହିଁ
ଆଉ ଗୋଟେ ଭଲ କଥା ମନେ ଥାନ୍ତୁ, ଫେର କହିଛନ୍ତି, କହିଲେ 16 ଅଚ୍ୟୁତ ବାହାରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ନିଜ ଜନ୍ମବୃତ୍ତାନ୍ତ କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତ ଯାଇ। କିନ୍ତୁ ଶିଶୁ ଅନନ୍ତ କହିଲେ ନା ନା, ଅଚ୍ୟୁତ 12ଟା ହେବେ ନାହିଁ, ଇଏ 16ଟା ଅଚ୍ୟୁତ ବାହାରିବେ।
ନାହିଁ, 16ଟା ହେବେ। ଏଇଟା ମହାପୁରୁଷଙ୍କୁ ଜଣା ଥିଲା।
ନିଶ୍ଚିତ ଯିଏ ତ୍ରିକାଳଦର୍ଶୀ, ଯିଏ ଚାରି ଯୁଗର କଥା ଜାଣିପାରୁଥିଲେ
ହଁ, ଯିଏକି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ 16ଟା ଅଚ୍ୟୁତ ବାହାରିବେ।
ବାହାରିବେ। ନା ନା, ଲୋକମାନଙ୍କୁ ଭ୍ରମିତ କରିବାକୁ ନୁହଁ, ଇଏ ଲୋକମାନେ ସବୁ ପଣ୍ଡରକ ବିଷ୍ଣୁ ହେଇଯିବେ।
ଆଚ୍ଛା,
ଇଏ ଯେତେ ଗୁଡ଼ିଏ ଭଗବାନ ବୋଲି ସବୁ କହି ହେଉନାହାନ୍ତି, କିଏ
ନିଜେ ନିଜକୁ ମିଛ ସତ କହି ମନଗଢ଼ା କାହାଣୀ କରିକି ଲୋକପ୍ରିୟତା ହାସଲ କରିବା ପାଇଁ ସେମାନେ ଏସବୁ ବ୍ୟାଖ୍ୟା କରିବେ, କରୁଛନ୍ତି ବି, କରୁଛନ୍ତି ବି।
କରୁଛନ୍ତି, କରିବେ କ'ଣ, ଯାହା କହିଥିଲେ ତାହା ହିଁ ହେଉଛି। ବର୍ତ୍ତମାନ ବାପ ଯେ
ନାଇଁ, ମୁଁ ତ ଅନେକ ଏପିସୋଡ଼ କହିଛି, ବହୁତ କିଛି ଲୋକମାନେ ଅଛନ୍ତି, ସେମାନଙ୍କ ଗୁରୁମାନେ କହି ବୁଲୁଛନ୍ତି ଆମେ ସ୍ୱୟଂ କଳ୍କୀ। ଏ କଥା ଶୁଣିଲେ ବୋଧହୁଏ କିଛି ଲୋକ ଆମର ବିରୋଧୀ ହେଇଯିବେ, କିନ୍ତୁ ଏଇଟା ହେଉଛି।
ଭାଇ ଆମେ ବୁଲିଲୁଣୁ, ଆମ ଜୀବନ ଭିତରେ ଆମେ ବୋଧେ 5000 କଳଙ୍କି ଦେଖିଲୁଣୁ। ଆମେ 1989 ମସିହାରୁ ପଦାରେ ବୁଲୁଛୁ, 5000 ପରେ ହେଲାଣି କଳଙ୍କି ବାହାରିଲେଣି ଦେଖିଛୁ।
ହୁଁ ଆଚ୍ଛା,
କିନ୍ତୁ ଭଲ କଥା ମନେ ରଖିଥାନ୍ତୁ, କଳଙ୍କିଙ୍କ ନାଁ କ'ଣ ହେବ ଭବିଷ୍ୟ ମାଳିକାରେ, ମହାପୁରୁଷଙ୍କ ଭବିଷ୍ୟ ମାଳିକାରେ ସ୍ୱତନ୍ତ୍ର ଲିପିବଦ୍ଧ କରାହେଇଛି, କଳ୍କୀ ରାମଙ୍କର ନାଁ ଏଇଆ ହେଇଥିବ।
ସେ
ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱତନ୍ତ୍ର ଲେଖିଛନ୍ତି, କିନ୍ତୁ ସେଇଟା ପରିପ୍ରକାଶ ହେଇ ନାହିଁ।
ନାହିଁ ନା, ଠିକ୍ ଅଛି, ସେ ବିଷୟରେ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆମର ଯେଉଁଟା ଥିଲା ମୁଖ୍ୟ ପ୍ରସଙ୍ଗ, 12 ହାତ 13 ଅଙ୍ଗୁଳ।
ଏ ଯେଉଁ 12 ହାତ 13 ଅଙ୍ଗୁଳ, ମୁଁ ସେ କଥାଟା କହିବି। ଏ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଇ। ଆମେ ସମସ୍ତେ ଜାଣିଛେ ଏଇଟା କପାଳ, କିନ୍ତୁ ଏ କପାଳ କଥା ଭାଇ କହିନାହାନ୍ତି। ଏ କଳିଯୁଗ ଲୋକ ପରା ଏ ଚିତା ଯେଉଁ ହାତରେ କୁଟଉଛନ୍ତି, ଡାକି ଆଣି ମୁଣ୍ଡରେ ଚିତା କୁଟେଇ ଦେବେ, ତାଙ୍କୁ ବିଶ୍ୱାସ ନାହିଁ।
ନାହିଁ।
ଗୁରୁକୂଳରେ ଯିଏ ବସିଥିବ, ସଦ୍ଗୁରୁ କୃପା ଯାହା ଉପରେ ହେଇଥିବ, ସିଏ ଜାଣିଥିବ କପାଳ କିଏ ସେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମଣିଷର ଆଜ୍ଞା ଦୁଇଟା ପାଟି। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ବା, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ ଅଧର୍ମକୁ କର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଛାଡ଼ରେ ମନ ଭବରେ ଆଶା, ଅଜପା ନାମେ କରବରା ନିଶା। ଗୋଟେ ଭଲ କଥା ଖୋଲି କହୁଛି। ଆମର ଏଇଟା ହେଲା ଗୋଟେ ମୁଖ, ନାଭି ଗୋଟେ ହେଲା ମୁଖ। ମା ପେଟରେ ମାତୃଗର୍ଭରେ ଯେତେବେଳେ ଥିଲେ ନାଭି ବାଟେ ଖାଉଥିଲେ, ନାଭିରେ ରହିଲେ ବ୍ରହ୍ମାଙ୍କର ସ୍ଥାନ ହେଲା ନାଭିକୁଣ୍ଡଳ। ତେଣୁ ଇଏ ନାଭିକୁଣ୍ଡଳରେ ବା ନାଭିରେ ଯାଇ ତୁମେ ମନ୍ତ୍ରକୁ ଅଜପା ସୂତ୍ରରେ ଭଜି ପାରିଲ, ସେଇଟା ଠିକ୍।
ଭଲ କଥାଟି କହିଲେ,
ଇଏ ଯେ ଏମିତି ଗୋଟାଏ ମୁଖ, ସେମିତି କପାଳ ମଧ୍ୟ ଗୋଟାଏ ଅଛି। ଏଇଟା ଯଦି ମୁଖ ହେଲା, ପାଟି ଉପରକୁ କପାଳ, ତେଣୁ ତା ଉପରକୁ କିଏ ଗୋଟେ କପାଳ ଥିବ। ତେଣୁ ଯେତେବେଳେ ସେ ମହାପୁରୁଷ ବାହାରିବେ ସେ କଥା ସେ ତାକୁ ଆଲୋଚନା କରିବେ। ତେଣୁ କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଇ। ତେଣୁ ସେ କେଉଁ କପାଳରେ ସପ୍ତ ତିଳ ଚିହ୍ନ ଥିବ, ସେ ଯିଏ ଅଚ୍ୟୁତ ହେଇଥିବ ସିଏ ଜାଣିଥିବ। ଆଉ ଗୋଟେ ଭଲ କଥା କହୁଛି, ଯେଉଁ ପଞ୍ଚସଖା ମାନେ ସବୁ ଥିଲେ କ'ଣ ଜାତିସ୍ମର, ତାଙ୍କର ଅତୀତ କଥା ଜାଣିପାରୁଥିଲେ, ତାହା ନହେଲେ ସେ ଚାରି ଯୁଗ ଜାଣିପାରୁଥିଲେ।
ଭବିଷ୍ୟ କଥା ସେ ଜାଣିପାରୁଥିଲେ।
ସେ ଚାରି ଯୁଗ କଥା କେଉଁ ଯୁଗରେ କ'ଣ ହେଇଥିଲେ ସେ କେମିତି ଜାଣିଥିଲେ? ସତ୍ୟରେ ମୁଁ ଅମକ ହେଇଥିଲି, ତ୍ରେତୟାରେ ଅମକ ଥିଲି, ଦ୍ୱାପରେ ଅମକ ହେଇ ଜନ୍ମ ହେଲି, କଳିଯୁଗରେ ଅମକ ହେଇ ଜନ୍ମ ହେଲି। ମୋର ଆକୁ ଏ ଯେଉଁ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ ଏସବୁ ଯେଉଁ କହୁଛନ୍ତି, ଆମର ବହିରେ ସରାଯାଏ। ମୁଁ ଗଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ପଞ୍ଚସଖା ଭିତରୁ ଛାଡ଼, ଅଚ୍ୟୁତଙ୍କ ବାପା ନାଁ ହେଲା ଦିନମଣି ଖୁଣ୍ଟିଆ। ତାଙ୍କ ବାପା ନାଁ କ'ଣ? ତାଙ୍କ ବାପା ନାଁ କ'ଣ ଆମେ ଜାଣିଛେ?
ନାଇଁ।
ତେଣୁ ଆମେ କି ମହାପୁରୁଷ? ମହାପୁରୁଷ ଯିଏ ହେଇଥିବେ, କହିଲା ସପତ ପୁରୁଷ ଜାଣଇ ସେଇ ଅଚ୍ୟୁତ ଭାଇ, ଘରଣୀ ଆପଣେ ଭ୍ରମଣ ଥିବେ ମୋ ଜ୍ୟେଷ୍ଠ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶିଶୁ ଅନନ୍ତ ବାରଙ୍ଗ କହୁଛନ୍ତି, ବାରଙ୍ଗରେ ମୋ ଭାଇ କେବଳ ତା ସପ୍ତପୁରୁଷ କଥା ଜାଣେ, ଆଉ ସିଏ ଘରଣୀ ଆପଣେ କ'ଣ ଥିବେ, ଭ୍ରମୁଥିବେ। ତେଣୁ ସେଇଆକୁ କହିଲେ 12 ହାତ 13 ଅଙ୍ଗୁଳ ହୁଙ୍କା ହୋଇବ ଉଞ୍ଚ, ତେବେ ତୁ ଜାଣିବୁ ରାମଚନ୍ଦ୍ର କଳ୍କୀ ହେବ ପ୍ରକାଶ। ସେ ଯେଉଁ ନୃସିଂହ ଯେଉଁ ହୁଙ୍କାରେ ଅଛନ୍ତି, ସେତେବେଳେ 12 ହାତ 13 ଅଙ୍ଗୁଳ ହେବେ, ସେତିକି ବେଳେ କଳ୍କୀ ଲୀଳା ପ୍ରକାଶ ହେବ।
ଗୋଟେ କଥା ମୁଁ ଖାଲି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ କହୁଛନ୍ତି ଆପଣ 12 ହାତ 13 ଅଙ୍ଗୁଳ ଯେତେବେଳେ ହୁଙ୍କାର ଉଚ୍ଚତା ହେବ, ସେହି ସମୟରେ କଳ୍କୀ ଲୀଳା ପ୍ରକାଶ ପାଇବ
ଅନ୍ୟ କେଉଁଠି ନୁହଁ, କେବଳ ଅମରାବତୀ କଟକରେ ଆଜ୍ଞା।
ଅମରାବତୀ ଠାରେ। ସେଇଭଳି ଗୋଟେ ହୁଙ୍କା ଅଛି ସେଠି?
ସେଇଟା ଯିଏ କଲଚର କରୁଛନ୍ତି ସେ ସେଠି ଯାଇ ଅନୁଭୂତି କରନ୍ତୁ।
ଯାଇଛନ୍ତି ଆପଣ କେବେ?
ଆମେ ଯାଇଛୁ ଅବଶ୍ୟ, ନା ସେ ସମୟ ହେଇଗଲାଣି, ଆଉ ଅଳ୍ପ ଅଛି, ଆଉ 4 ଆଙ୍ଗୁଳ ଖଣ୍ଡ ଅଛି ଯେଦୂର ଆଶା।
କେତେ ଏବେ କେତେ ଅଛି ହାଇଟ୍? ଅଳ୍ପ ଅଛି ଆଉ। ଆଚ୍ଛା, 12 ହାତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆଉ 13 ଆଙ୍ଗୁଳିରୁ ମାତ୍ର 4 ଆଙ୍ଗୁଳି ବାକି ଅଛି।
ସରିଗଲା। ହଁ, ଖଣ୍ଡ ବାକି ଅଛି, ଆଉ ଅଳ୍ପ ଅଛି।
ତେବେ ସମୟ ସନ୍ନିକଟ,
ସେ ନିକଟ ଆପଣ ତ ଆର ସବୁ ଏପିସୋଡ଼ ଆପଣଙ୍କୁ ଭଲ କଥା କହୁଛି, 100କୁ 100 ଭାଗ ଏମିତି ଦୃଢ଼ତାର ସହିତ କେହି କହିବେ ନାହିଁ।
100% ଟ୍ରୁ।
ମହାପୁରୁଷ ଯେଉଁ ତିଥି ବାର କେଉଁ ଅଙ୍କରେ କ'ଣ ଘଟିବ ଯାହା ଲେଖିଛନ୍ତି 100କୁ 100% ମିଶିଯିବ ଏବଂ ମିଶି ଯାଉଅଛି। ଅମକ ହବ କାହିଁ କେଉଁ ଦିନ ହବ କହୁନାହାନ୍ତି? ଆଉ ସବୁବେଳେ ମୁଁ ଜଗତବାସୀଙ୍କୁ କହୁଛି, ଯେତିକି ମାଳିକା ଗବେଷଣା କରୁଛନ୍ତି ତାଙ୍କୁ କହୁଛି, ଆଗ ଶାସ୍ତ୍ରକୁ ସମ୍ମାନ ଦେବା ଶିଖିବା ଆମମାନଙ୍କର କର୍ତ୍ତବ୍ୟ। ଅଚ୍ୟୁତଙ୍କର ହରିବଂଶ ଭବିଷ୍ୟତ ମାଳିକା ଓଡ଼ିଆଙ୍କର ହୃଦୟର ଶଙ୍ଖାଳି ହରିବଂଶ, ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ସିଏ ହେଲା ଓଡ଼ିଆଙ୍କର ଗଳାର ମାଳି।
ହରିବଂଶ ଗୀତା।
ବଳରାମ ଦାସଙ୍କର ଲକ୍ଷ୍ମୀବ୍ରତ ବା ମାଣବସା ଓଷା ସିଏ ହେଲା ଓଡ଼ିଆର ଗଳା ମାଳି। ଆମେ ମାଳିକାକୁ ସମ୍ମାନ ଦେବା ଠିକ୍, ମାଳିକାକୁ ଏତେ କଦର୍ଯ୍ୟ କରିବା ଆମ ପାଇଁ କର୍ତ୍ତବ୍ୟ ନୁହେଁ।
ଠିକ୍ କଥା।
ଏଗୁଡ଼ାକ ଧର୍ମଦ୍ରୋହୀ ଗୁରୁ ଅଭିଶାପ।
ନାଇଁ, ଭଲ କଥାଟି କହିଲେ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମର ଯେଉଁ ରହିଥିଲା ମୁଖ୍ୟ ପ୍ରସଙ୍ଗ, ସେଇ ବିଷୟରେ ବହୁତ ସୁନ୍ଦର ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ବିଶେଷ ବିବରଣୀ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ପ୍ରଚାରକ ସବୁର ପ୍ରିୟ ଅଭିରାମ ଦେବଦାସକୁ। ଭାଇ ବହୁତ ସୁନ୍ଦର ଭାବରେ ଗୋଟେ କଥା ପ୍ରାଞ୍ଜଳ ଭାବରେ କହିଲେ, ଦୃଢ଼ ବିଶ୍ୱାସର ସହିତ କହିଲେ, କାରଣ ଗ୍ୟାରେଣ୍ଟିର ସହିତ ଲେଖି ରଖନ୍ତୁ, ମାଳିକା 100% ସତ୍ୟ। ମହାପୁରୁଷଙ୍କ ଦ୍ୱାରା ଯେଉଁ ଲେଖାଯାଇଛି 500 ବର୍ଷ ପୂର୍ବରୁ ମାଳ ମାଳ ହୋଇ ମାଳିକା, ତାହା 100% ସତ୍ୟ।
ଆଉ ଶାସ୍ତ୍ରକୁ ଆମେମାନେ ସମସ୍ତେ ସମ୍ମାନ ଦେବା ଉଚିତ। ତେବେ ଆଜିର ଆମର ବିଷୟବସ୍ତୁ ଥିଲା ମାଳିକାରେ ଯାହା ଲେଖା ହେଇଛି, ଯାହା ଛତିଆର ମହନ୍ତ ହାଡ଼ିବନ୍ଧୁ ଦାସଙ୍କ ମାଳିକା ପ୍ରମାଣ ଦିଏ। 12 ହାତ 13 ଆଙ୍ଗୁଳିର ଗୋଟିଏ ହୁଙ୍କା ରହିଛି ଅମରାବତୀ କଟକ ଠାରେ, କଳିଙ୍ଗ ଲୀଳା ସମୟରେ ସେଟା ପ୍ରକାଶ ପାଇବ। ଦେଖାଯାଉ, ସମୟ ସାକ୍ଷୀ ଅଛି, କେତେ ସତ କେତେ ମିଛ, କେତେ କାଳ୍ପନିକ କେତେ ବାସ୍ତବ ମାଳିକା କଥା। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।